ମୋ ଦାଦା କେବେ ଏ କାମ କରିନଥିବେ।
ଆରେ, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତା ନିଜ ଭାଇ। ମତେ ଲାଗୁଛି ଏ ଘରର ସମ୍ପତ୍ତି ନେବା ପାଇଁ ତମ ଦାଦା ହିଁ ତମ ବାପାଙ୍କର ହତ୍ୟା କରିଥିବେ। ହଁ।
ହଁ ଜୁଲି, ମୁଁ ବି ଦାଦାକୁ ଟିକେ ଟିକେ ସନ୍ଦେହ କରିଥିଲି। ଆଜି କିନ୍ତୁ କିନାରା ଗଲି, ମୋ ବାପାଙ୍କୁ ମୋ ଦାଦା ହିଁ ମାରିଛି। ଜିତେଶ, ଆରେ ତୁ କଣ କହିଲୁ? ଆରେ ମୁଁ ତୋ ବାପାକୁ ମାରିଲେ? ଓହୋ, ତମେ ମାରିଦେଇଛ। ଏ ଘରର ସମ୍ପତ୍ତି ପାଇବା ଆଶାରେ ତମେ ହିଁ ମୋ ବାପାକୁ ମାରି ଦେଇଛ। ହେ ଭଗବାନ, ଏସବୁ କଥା ଶୁଣିବା ପୂର୍ବରୁ ମୁଁ ମରିଗଲିଣି କାହିଁକି ରେ? ଆରେ ତୋ ବାପା ହଉଛି ଏ ବଡ଼ ଦେଉଳର ବଡ଼ ଠାକୁର, ଆଉ ତାକୁ କି ସ୍ୱାର୍ଥ ପାଇଁ ହତ୍ୟା କରିବି ରେ?
ଓ, ମିଛ କଥା। ତୋ ବାପା ଯଦି କଣ କେବେ କହିବା ଯେ ମୁଁ ହତ୍ୟା କରିଛି ବୋଲି?
ତମେ ଏମିତି ମିଛ ଦୋଷ ମୋ ମୁଣ୍ଡରେ ଲଦି ଦିଅନି। ହଁ, ମୋ ମୁଣ୍ଡରେ ଲଦି ଦିଅନି।
କଣ ହେଇଛି ଶିବୁ? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଭାଉଜ, ଏମାନେ କହୁଛନ୍ତି ମୋ ବଡ଼ ଭାଇକୁ ମୁଁ ମାରି ଦେଇଛି ବୋଲି।
ଜିତେଶ, ଆରେ ତୁ ଏ କଥା କହିପାରିଲୁ? ଆରେ ତମମାନଙ୍କୁ ମଣିଷ କରିବା ପାଇଁ ଯିଏ ତା ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲେ, ତାଙ୍କ ନାଁରେ ତୁ ଏତେ ବଡ଼ ଅପରାଧ କରୁଛୁ?
ହଁ, ମୁଁ ଠିକ କହିଛି ମା। ଆମ ଘର ସମ୍ପତ୍ତି ପାଇବା ଆଶାରେ ସେ ମୋ ବାପାକୁ ମାରି ଦେଇଛନ୍ତି।
ଜିତେଶ, ଆରେ ମୂର୍ଖ, ତୋ ବାପା ମରିଗଲା ପରେ ତୁମମାନଙ୍କୁ ମଣିଷ କରିବା ପାଇଁ ସିଏ ନିଜେ ବିବାହ କଲାନି। ତମ ପାଠ ପଢା ଖର୍ଚ୍ଚ ପାଇଁ ସେ କୁଲି କାମ କରିଛନ୍ତି। ସେମିତି ଗୋଟେ ଦେବତା ଉପରେ ଏତେ ବଡ ଦୋଷ ଲଦି ଦଉଛ?
ମୁଁ କହିବି ମୋ ଶ୍ୱଶୁରକୁ ଇଏ ହିଁ ମାରିଛନ୍ତି। ହଁ, ଇଏ ହିଁ ମାରିଛନ୍ତି।
ଏ ବୋହୂ, ତୁ ତ ତୁ ମୋ ସ୍ୱାମୀ ଆରପାରିରୁ ଆସି କହିଲେ ବି ମୁଁ ତୋ କଥାକୁ ବିଶ୍ୱାସ କରିବିନି କେବେ ନୁହେଁ।
ନିଜ ସ୍ୱାମୀର ହତ୍ୟାକାରୀ ପୁଣି ଏତେ ଲୋଭ, ତାହେଲେ ସେ ଆଜିଠୁ ଆମ ରୋଜଗାରରେ ଖାଇପାରିବନି। ହଁ, କେବେ ନୁହଁ।
ଆରେ ତୋ ସ୍ୱାମୀ 3 ବର୍ଷ ହେଲା ରୋଜଗାର କଲାଣି, ଆଉ ବାକି 30 ବର୍ଷ ସେ କାହା ରୋଜଗାର ବଞ୍ଚୁଥିଲେ? ପଚାର, ପଚାର ତୋ ସ୍ୱାମୀକୁ। ଭାଉଜ,
ଏମାନେ କହୁଛନ୍ତି ଯେତେବେଳେ ମୁଁ ଏ ଘରେ କେବେ ଖାଇପାରିବିନି। ହଁ ଭାଉଜ, କେବେ ନୁହଁ, କେବେ।
ଏଥିରୁ ତମ ମନ ଶାନ୍ତ ହେଲା ତ? ଶୁଣ ଜିତେଶ, ସ୍ତ୍ରୀ କଥା ନ ମାନିଲେ ପୁରୁଷ ନଷ୍ଟ ହେଇଯାଏ, ଆଉ ଅନ୍ଧ ଭାବରେ ସ୍ତ୍ରୀ କଥା ମାନିଲେ ଜୀବନ ନଷ୍ଟ ହେଇଯାଏ। ଏ କଥା ଯେମିତି ମନେ ରଖିବୁ। ଆସୁଛି।
ତମ ମା କେମିତି ଅପମାନ ଦେଇଗଲେ ଶୁଣିପାରିଲ ତ?
ଓହୋ, ଏମାନଙ୍କ ଲାଗି ମୋ ମୁଣ୍ଡ ଟେନସନ ଯାଉଛି।
ଖାଲି ଏତିକି ଟେନସନ ନ ଜୁଇ ପୁଅ, ତମ ଟେନସନ ବଢେଇବାକୁ ନା ଆଉ ଜଣ ଘରକୁ ଆଉଛି।
ଆରେ କିଏ ସେ?
ଏଇ ଦେଖୁନ, ନିଜ ଆଖିରେ ଦେଖ, ତମ ସାନ ଭାଇ କାହାକୁ ନେଇ ଘରକୁ ଆଉଛି ଆଉ ଦାଣ୍ଡ ରହିଛି ଆଉ ଘରରେ ପୁରଉଛି ଆଉ ଆସିଲେ ଜାଣିବନି?
ଆରେ ମଉସା, କଣ କରିଛି ସେ?
ଏ ବାପାରେ, ତମ ସାନ ଭାଇ ଜଣେ ନମ୍ବର ୱାନ୍ ଆଉ ଏଇ ତ ଆସିଗଲେ ନେ ବାପା। ଭଲ ଲାଗୁଛି ଆଜ୍ଞା ବାପା?
କାହାକୁ ନେଇ ଆସୁଛି?
ବାବା, ଏଇଠି ବମ ଫୁଟିବ ନହେଲେ।
ଭାଉଜ, ମା କୁଆଡ଼େ ଗଲେ? ତା ପୂର୍ବରୁ ତମେ ତ ତମ ସହିତ କାହାକୁ ନେଇ ଆସିଛ?
ଭାଉଜ, ସେ ରୂପା, ମୁଁ ତାକୁ ଭଲ ପାଇ ବାହା ହେଇଛି।
କିନ୍ତୁ ସେ କାହାର ଝିଅ?
ସେ ପିଲାଦିନରୁ ତା ବାପା ମାକୁ ଦେଖିନି, ତେଣୁ ସେ ଅନାଥ ଆଶ୍ରମରେ ରହୁଥିଲା।
ଓ ଜିତେଶ, ନିଜେ ତ ଟଙ୍କାଟି ରୋଜଗାର ନାହିଁ, ସାଙ୍ଗରେ ଆଣିଛି ଆଉ ଜଣଙ୍କୁ।
ପୁଣି ଭିତରକୁ।
ଦେଖ, ଏଥର ତମ ଦରମା ଟଙ୍କା ବଳିବ ତ?
ଜମା ଅଣ୍ଡିଆ ଜୁଇ ପୁଅ।
ଟଙ୍କାଟି ରୋଜଗାର ନାହିଁ, ଘରକୁ ଭାଇ ସ୍ତ୍ରୀ ନେଇ ଆସିବ, କିନ୍ତୁ ମୋର
ଗୋଟେ ଅନାଥ ଆଶ୍ରମ ଆଇଛି ଆଉ ତା ଜାତି ନାହିଁ କି ଗୋତ୍ର ନାହିଁ, ପୁଣି ତା ବାପରେ ଠିକଣା ନାହିଁ ଆଉ। ଏ ବାପାରେ, ଇଏ ତମ ଘର ବୋହୂ ହେଲା ପରେ ତମ ଇଜ୍ଜତ ରହିବ ତ?
ମହେଶ, ଏ ପରିଚୟ ନଥିବା ଝିଅ କେବେ ଏ ଘରର ବୋହୂ ହେଇପାରିବନି, କେବେ ନୁହଁ।
ପରିଚୟ ନଥିଲେ ବି ସେ ଗୋଟେ ମଣିଷ। ତାକୁ ଏଇ ବସାରେ ଛାଡ଼ିଦେଲେ ସେ ଯିବ କୁଆଡ଼େ?
ବାପାରେ, ରାସ୍ତା ଖୋଲା ଅଛି ରେ ବାପା।
ଯାଉ। ତା ବୋଲି କଣ ଏ ବାରବୁଲି ଛତରୀକୁ
ଏ ଘରର ବୋହୂ କରିବୁ? ଏଇଟାକୁ ପାଖରେ ରଖିଲେ ତମେ ବି ଏ ଘରେ ରହିବନି, କହିଯାଉଛି। ହଁ।
ନା। ଥାଉ ରେ। ଏମାନଙ୍କୁ ଏସବୁ କହି କିଛି ଲାଭ ନାହିଁ। ମୁଁ ଯଦି ଏ ଘରର ବୋହୂ ଯୋଗ୍ୟ ନୁହଁ, ତାହେଲେ ଚାଲିଯିବି। ହଁ ମହେଶ, ମୁଁ ଚାଲି ଯାଉଛି।
ନାଇଁ ବାପା, ନାଇଁ ବାପା, ମୁଁ ତମକୁ ଛାଡ଼ି ପାରିବିନି। ଚାଲ, ଆମେ ଦି ଜଣ ମିଶି ଏ ଘର ଛାଡ଼ି ଚାଲିଯିବା। ହଁ, ଚାଲିଯିବା।
ରହିଯା ମହେଶ, ତୁ ଏ ଘର ଛାଡ଼ି ଯାଇପାରିବୁନି।
କାହିଁକି ଯାଇପାରିବୁନି?
କାହିଁକି ନା ମୋ ପୁଅ ତାକୁ ଆଣିଛି, ତେଣୁ ତାକୁ ମୋ ବୋଉର ଅଧିକାର ଦେବି।
ଏ ସମୁଦିଆଣୀ, ନମସ୍ତେ। ଭଲ ସମସ୍ତେ। ଠିକଣା ଅଛି। ଇଏ ତମ ଘର ବୋହୂ କଲେ ଏ ଲୋକମାନେ ତମ ଉପରକୁ ଛେପ ପକେଇବେ। ଆଠୁ ଛି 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 ଛି।
ସମୁଦି, ତମ ଝିଅ ବି ତ ଏ ଘରର ବୋହୂ ହେବାର ଯୋଗ୍ୟ ନଥିଲା। ତାକୁ ତ ଏ ଘରର ବୋହୂ ବୋଲି ଗ୍ରହଣ କରିଛି। ଆଉ ଏ ଝିଅକୁ ବୋହୂ କଲେ ଅସୁବିଧା କଣ?
କାଇଁ?
ମହେଶ, ବୋହୂକୁ
ମୋ ଝିଅ କୋଉଠି କଣ